ନମସ୍କାର, ମୋନା ଓଡ଼ିଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶିମ୍ବରେ ଆପଣମାନେ ବହୁତ ରେସିପି ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅଲଗା ପ୍ରକାର ରେସିପି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଭାତ ରୁଟି ସହିତ ଖାଇପାରିବେ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ରେସିପିଟିକୁ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶିମ୍ବର ଏଇ ଟେଷ୍ଟି ଟେଷ୍ଟି ରେସିପି ବନାଇବା ପାଇଁ ଏଠି ନେଇଛି 250 ଗ୍ରାମର ଶିମ୍ବ। ଶିମ୍ବକୁ କାଟିକି ଧୋଇକି ରଖିଛି ଆଉ ଏହିପରି ଛୋଟ ଛୋଟ ପିସେସରେ ରଖିଛି। ତା ସହିତ ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି, ଯେମିତି ଶିମ୍ବକୁ କାଟିକି ରଖିଛି। ଆପଣମାନେ ଚାହିଁଲେ ବିନା ଆଳୁ ଦେଇକି ବି ରାନ୍ଧିପାରିବେ। ଦେଖନ୍ତୁ, ଏଠି ନେଇଛି ଗୋଟିଏ କଡ଼େଇ। କଡ଼େଇରେ ଏବେ ଦେଇଦେବି 3-4 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଦେଇଦେବା ଏଥିରେ ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଲେ ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଟିକେ ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ଏଠି ଦେଇଦେବା 2ଟା ବଡ଼ ସାଇଜ୍ର ଛୋଟ ଛୋଟ କାଟି ରଖିଥିବା ପିଆଜ। ଏଇ ରେସିପିରେ ଟିକେ ଅଧିକ ପରିମାଣର ପିଆଜ ଦରକାର ହେଇଥାଏ। ତ ପିଆଜକୁ ଆମେ ତେଲରେ ମିଶାଇ ଦେବା। ଏବେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଯେତେବେଳେ ପିଆଜ ଆମର ହାଲକା ଲାଇଟ୍ ବ୍ରାଉନ୍ ହେଇଯିବ, ଆମେ ଏଥିରେ ଆଡ଼୍ କରିଦେବା କଟା ହେଇଥିବା କଞ୍ଚା ଲଙ୍କା। ଆପଣମାନେ କେତେ ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଦେବେ। ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ହାଫ୍ ଚାମଚ ଅଦା ରସୁଣ ଛେଚା। ଏହାକୁ ଆମେ ମିଶାଇ ନେବା ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପିଆଜ ସହିତ ଭାଜି ହେଇଗଲା। ଏବେ ଆମେ କାଟି ରଖିଥିବା ଶିମ୍ବ ଓ ଆଳୁକୁ ଦେଇଦେବା। ଏବେ ଆମେ ଏହାକୁ ମିଶାଇ ଦେବା ପିଆଜ, ଅଦା ରସୁଣ ସହିତ। ଆଉ ତାପରେ ଆମେ ଏଠି ସବୁ ଗୁଣ୍ଡ ମସଲାକୁ ବ୍ୟବହାର କରିବା। ପ୍ରଥମେ ମୁଁ ଏଠି ଦେଇଦେବି 1 ଚାମଚ ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଆଉ ତାପରେ ଲଙ୍କା ଗୁଣ୍ଡ। ବାସ୍, ଏତିକି ମସଲା ଦେଲା ପରେ ଏସବୁ ଜିନିଷକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ନହେଲେ ମସଲା ସବୁ ଲାଗିଯିବ ତଳେ। ଏହାକୁ କଭର୍ କରି ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଯେମିତି ଆଳୁ ଓ ଶିମ୍ବ ନରମ ହେଇଯିବ। ତ ସେଇ ଭିତରେ ଚାଲନ୍ତୁ ଆମେ ଗୋଟିଏ ସ୍ପେଶାଲ ମସଲା ତିଆରି କରିବା, ଯାହାକି ଆମ ତରକାରୀର ଟେଷ୍ଟକୁ ଦୁଇଗୁଣା କରିଦେବ। ତ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆ ନେଇଛି ଆଉ ତା ସହିତ ଅଳ୍ପ ପିଆଜ, ଅଳ୍ପ ବିଲାତି ଦେଇ ପେଷ୍ଟ କରି ନେଇଛି। ତ ଏବେ ସେପଟେ ଆମର ଶିମ୍ବ ଆଳୁ ବସାଇଥିଲେ, ତାକୁ ଆମେ ଦେଖିନେବା। ଦେଖନ୍ତୁ, ଏହା ଆମର 50ରୁ 60% ସିଝିଗଲାଣି। ତାହେଲେ ଏଇ ସମୟରେ ଆମେ ଦେଇଦେବା ବାଟି ରଖିଥିବା ନଡ଼ିଆ ବଟାକୁ। ତା ସହିତ ଏଠି ଦେଇଦେବା କଟା ହେଇଥିବା 2ଟି ବଡ଼ ସାଇଜ୍ର ବିଲାତି। ଏହି ରେସିପିରେ ବିଲାତିର ଟେଷ୍ଟ ବହୁତ ଭଲ ଆସିବ। ଟିକେ ଖଟା ଖଟା ହେଲେ ଏହି ରେସିପିଟା ଆହୁରି ଭଲ ଲାଗିବ। ନଡ଼ିଆ ଆଉ ବିଲାତି କମ୍ବିନେସନଟା ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ସବୁ ଜିନିଷକୁ ଭଲକି ମିଶାଇ ନେବା। ଫ୍ଲେମ୍କୁ ଜମାରୁ ବି ହାଇ କରିବେ ନାହିଁ। ହଁ, ଆଉ ଗୋଟିଏ କଥା, ଆପଣଙ୍କୁ ଯଦି ଅଧିକ ଜଳ ଦରକାର, ତାହେଲେ ଆପଣଙ୍କ ପସନ୍ଦ ଅନୁସାରେ ଜଳ ରଖିବେ। ଏବେ ଆମେ ଲୋ ଟୁ ମିଡ଼ିୟମରେ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଶିମ୍ବ ଆଳୁ ଭଲକି ସିଝିଯିବ। ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଯାଇଛି, ଶିମ୍ବ ଆଳୁ ଭଲକି ସିଝି ଯାଇଛି। ଏଇଠି ଦେଖନ୍ତୁ, ଝୋଳ ପାଇଁ ମୁଁ ଅଳ୍ପ ଗରମ ପାଣି ଦେଉଛି। ତାପରେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ମୋର ଶିମ୍ବ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏହି ସମୟରେ ଦେଇଦେବା ଧନିଆ ପତ୍ର ଆଉ ଗରମ ମସଲା। ଏଇସବୁକୁ ଭଲକି ମିଶାଇ ନେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ଶିମ୍ବ ଟେଷ୍ଟି ରେସିପି। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଏହି ରେସିପିଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ହଁ, ଆପଣ ଯଦି ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.